ଆଜି ଦେଶ ପାଳନ କରୁଛି 73ତମ ସ୍ୱାଧୀନତା ଦିବସ। ଏନେଇ କଶ୍ମୀରଠାରୁ କନ୍ୟାକୁମାରୀ, ଗୁଜରାଟଠାରୁ ଗୌହାଟୀ ସବୁଠି ଉତ୍ସାହ ଏବଂ ଉଲ୍ଲାସର ମାହୋଲ ଦେଖିବାକୁ ମିଳୁଛି। ଲାଲକିଲ୍ଲାରୁ ମଧ୍ୟ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଅଭିଭାଷଣରେ ମୁଖ୍ୟତଃ 10ଟି ପ୍ରସଙ୍ଗ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏକ ନୂଆ ସରକାରର 70 ଦିନରେ ବହୁ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ଏନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 370 ଧାରା ଏବଂ 35A ଉଚ୍ଛେଦ ଘଟଣାକୁ ମଧ୍ୟ ସେ ଆକର୍ଷଣ କରିଛନ୍ତି ଦୃଷ୍ଟି ସମସ୍ତଙ୍କର। ଯେଉଁ ବଡ଼ ବଡ଼ ପଦକ୍ଷେପ କଥା କୁହାଯାଉଛି, ଧାରା 370 ଯେତେବେଳେ ଜମ୍ମୁ କାଶ୍ମୀରରୁ ଉଠାଯାଇଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଇଥିଲା ଏହା ଉପରେ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେମିତି ସୃଷ୍ଟି ନ ହେବ ସେ ନେଇ ମଧ୍ୟ ବହୁ ଫୋର୍ସ ମୁତୟନ କରାଯାଇଥିଲା। ଏ ସମସ୍ତ ପ୍ରସଙ୍ଗକୁ ସ୍ଥାନ ଦେଇଛନ୍ତି ମୋଦି ଆଜି ନିଜ ଅଭିଭାଷଣରେ। ମୁସଲିମ ଭଉଣୀଙ୍କ ସୁରକ୍ଷା ପାଇଁ ତିନି ତଲାକ ବିଲ୍ ଆସିଛି, ଏକ ବଡ଼ ପ୍ରସଙ୍ଗ ରହିଥିଲା ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଥିଲା ତିନି ତଲାକ ବିଲ୍କୁ ନେଇ। ସେ ପ୍ରସଙ୍ଗକୁ ମଧ୍ୟ ମୋଦି ଆଜି ନିଜର ଅଭିଭାଷଣରେ ସ୍ଥାନ ଦେଇଛନ୍ତି ଏବଂ କହିଛନ୍ତି ଯେ ମୁସଲିମ ଭଉଣୀଙ୍କୁ ସୁରକ୍ଷା ଦେବ ଏହି ତିନି ତଲାକ bill. Chief of defence staff ନାଁରେ ନୂଆ ପଦବୀ ସୃଷ୍ଟି ହେବ। ସେଭଳି ସିଡିଏସ୍ ରହିବେ ତିନି ସେନାର ମୁଖ୍ୟ। ଜଳ ଜୀବନ ମିଶନ ଜରିଆରେ ସମସ୍ତଙ୍କୁ ପିଇବା ପାଣି ଦିଆଯିବ। ଆତଙ୍କବାଦ ପାଳୁଥିବା ଦେଶ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଭାରତ ଶ୍ରେଷ୍ଠ ଭାରତ ଆମର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଆଜି ଲାଲକିଲ୍ଲାରେ। ସେଭଳି ଅକ୍ଟୋବର 2ରୁ ଭାରତ ପ୍ଲାଷ୍ଟିକ ମୁକ୍ତ ହେବ। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଏକ ସ୍ୱଚ୍ଛ ଭାରତ ମିଶନ ମଧ୍ୟ ପୂର୍ବରୁ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଗତ ଯେଉଁ ରହିଥିଲା ପ୍ରଥମ ଇନିଂସ, ଯେତେବେଳେ ବିଜେପି ସରକାରକୁ ଆସିଥିଲା, ସେତେବେଳେ ସ୍ୱଚ୍ଛ ଭାରତ ଏକ ମିଶନ ଆରମ୍ଭ କରାଯାଇଥିଲା ଏବଂ ଲକ୍ଷ୍ୟ ରହିଥିଲା ଯେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ବେଳେ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଭାରତର, ତାକୁ ପୂରଣ କରାଯିବ। ରାଜନୀତି ନୁହେଁ, ଦେଶର ଭବିଷ୍ୟତ ମୋ ପାଇଁ ସବୁକିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।